ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଗୋଟା ମାଛ କାଟି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲାଷ୍ଟରେ ଟୁକୁଡ଼ା ହେଇଗଲା, କିନ୍ତୁ ମଥା ହେଇଗଲା।
ଗୋଟେ ଆଖି ମାଛ ଗୋଟେ ଆଖି ଗୋଟେ ଆଖି।
ଟୁକୁଡ଼ା ହେଇଗଲା, କିନ୍ତୁ ଏତେ
ଆସିଥିଲେ ଆଜି ବିକିତେ, ରାସ୍ତାରେ ଗୋଟେ ମାଛ ନେଇକି ଆସିଥିଲା ଗୋଟେ ଲୋକଟେ, ତାରି ପାଖରେ ମାଛଟା ରଖା ହେଇଛି। ତ ସେ 240 ଟଙ୍କା ଲେଖା କିଲୋ ନେଉଥିଲେ, ଆଉ ସେଠି ଜଣେ ସର୍ଦ୍ଦାର ନେଲେ, ସେଇଥିପାଇଁ ସେ 200 ଟଙ୍କା ଲେଖା କିଲୋର ମାଛଟା ଅଣାହେଲା। ମୁଁ ଭାବୁଛି ଗୋଟେ ଆଇଁଷ ହେଇଥିବ, ଆଉ କାଟି ପାରିବି ନା, ସେଟା କାଟି
ଏଇ ପାତ ଫାତ ସେ ସବୁ ଲୁଗା।
ମାଛଟା ଦେଖିଛ ନା? ସେମାନଙ୍କର ବଡ଼ ବଡ଼ ଇଏ କାଟି ଦେଇଥାନ୍ତେ।
ଛୁଆ ଏଠିକି ଆସ, ଧର କାଗଜ କୁଚି ହଉଛି ହେଲା।
କିନ୍ତୁ ଏମାନେ ଦିଆ ନାହିଁ ତାର।
ସବୁ ମାଛ।
କଣ ଖାଇତେ ଦି ଦିନ ମେଞ୍ଚେ ଗୋଟେ ଜରିଆ ନା ବାପା ବାପା, ଏଟା ପୋଇ ଦେ। ଏ କାଟି ଛଡ଼େଇ ଦେଲେ ଭଇଁ। ପନିକିରା ଧାରା ନାହିଁ ନା, ଏକ ଚିଟିଆଟା ସେ କୋଉଠୁ ହବ?
ସେଇର ଗୋଟା ସାରା ଭାତ।
ମସଲା ଫସଲା ଦେଇକି ଖାଇଦିଅନ୍ତି, ଚିରଚିରା ଦେଇକି, ମସଲା ଦେଇକି। ମାମା, ଗୋଟେ ଗ୍ଲାସ ପାଣି ଆଣିଲୁ।
ଏଇ ବ୍ୟାଗଟା ବାସ୍।
ଏ ମାଛ କାଟିଛି।
ତାଙ୍କର ବଡ ମାଛ ଯେ ଭିତରୁ ଭିତରୁ।
କାହାର? ହଁ।
ଦେଖନ୍ତୁ, ମଥାଟା ପୁଣି ଚାକୁ ଲଗେଇଲି, ଫିର ବି କଟୁନି। ମାଛ ସବୁ ଛେଞ୍ଚଡ଼ା କରିଦେଇଛି ସବୁ, ମାନେ ମାଛ କଢ଼ା ହଉଛି ପୂର୍ବରୁ ଛେଞ୍ଚଡ଼ା ହେଇଛି।
ଘାଣ୍ଟ ହେଇଯିବ ଧୀରେ ଧୀରେ ଧୀରେ।
କଷି ଦଉଛି ନା।
ତୁମେ ତାକୁ ମାଛ ବାଲା କହିଥାନ୍ତ, କାଟିଦିଅ।
ଆରେ ମୁଁ କହିଥାନ୍ତି ନା, ସେ ତାଙ୍କ ଘରୁ ନେଇ କାଟିଲେ ନା। ମୁଁ ତ ଏକ ନିଜେ ଯାଇଥିଲି, ବାପାଙ୍କୁ ଏଠି ଖାଇତେ ଦେଇଦେଇକି ମୁଁ ଏଠି ତଳେ ଯାଉ ନେଇକି ଝୁଲା ପଇସା ଦିଏନି। ଏଇ ଉପରେ ଯୋଉ ଫାଷ୍ଟ ଫ୍ଲୋର ବାଲା।
କଣ କହିଲୁ?
ସେଠୁ ବାପା କହିଲେ, ହେଇ ନାଚ ମାଟି, ସେଠି ନାଇ ବାଲା ଅଛନ୍ତି ସମସ୍ତେ ଅନେଇ ନାଚ ମାଟି। ମୁଁ ସେଠୁ ତମକୁ ସେଠୁ ତମକୁ ଫୋନ କଲି, ତମେ ଯଦି ଆସିପାରିବ, ଦିନେ ଆସିପାରିବ।
କଣ ଖାଇବୁ ପେଟୁ, କଣ ନାଚ ମାଟି?
ପୁଣି ଭାବିଲି ମୁଁ କାର୍ଡ ଯିବେ ନ ଯିବେ।
ଲାଷ୍ଟରେ ଟୁକୁଡ଼ା ହେଇଗଲା, କିନ୍ତୁ ମଥା ହେଇଗଲା।
ଗୋଟେ ଆଖି ମାଛ ଗୋଟେ ଆଖି ଗୋଟେ ଆଖି।
ଟୁକୁଡ଼ା ହେଇଗଲା, କିନ୍ତୁ ଏତେ ଆଖି ନାହିଁ, ଦିଟା ଆଖି ସେଠି।
ଏଟା ଆଖି ନାହିଁ, ଆଖି ଦିଟା।
ଦିଦି, ଦେଖିବ, ମମି ଆଖି କାଢୁଛି।
ମାନେ ଏତେ ଦିନ ପରେ ଜଣା ପଡ଼ିଲା ଇଏ ଲୋକଟା ମାଛ କଟା ଶିଖିଲା।
ଆରେ ବଡ଼ ମାଛ ତାପରେ ପନିକି ହଉଛି, ଦେଖିପାରୁଛନ୍ତି ପନିକିଟା ଦେଖ।
ତମର ଏତେ ବଡ଼ ପନିକି କାହିଁକି?
ଆମର ପଇସା କାଟିବା ଗୋଟା ମାଇଁସ ଯାଉଛି, ତମେ ଭାଜି ଦିଅ ଟିକେ, ପକେଇ ଦିଉଛି, ମୁଁ ଲୁଗା କାଟିକି ଆସିବି। ଲୁଣ ହଳଦୀ ଗୋଳା ଚାଲିଛି। ଭାଉକ ଆସିକି ଦେଖୁଛନ୍ତି, ମାନେ ଖାଇକି ପଖାଳ ସେ ଯିବେ, ତ ସେଇଥିପାଇଁ ସେ ତାର ଭାଜି, ତମେ ଭାଜି ଦିଅ ଟିକେ, ମୁଁ ଦେଇକି ପକେଇ ଯାଉଛି। ଆଉ ଲୁଗାଟା ଟିକେ କାଟି ପୁରା ଶୋଇ ଯାଇଥିଲି ମାଛ ଦିହରେ।
ଏଇ ମାଛ କାଟୁଥିଲୁ ନା ଧରୁଥିଲୁ?
ମୁଁ ସୁଦ ହାମ୍ବୁଡ଼ିକି ବସି ମୁଁ କି କରିମି ଆଉ ପନିକି ତ ଦେଖିଛ ତ ସବୁ।
ତାକୁ କହିଥାନ୍ତୁ, ସେ କାଟି ଦେଇଥାନ୍ତା।
କହିଥାନ୍ତି ଯେ ମୁଁ ଖରାପ ଲାଗିଲା ନା, ସେ ହେଟୁ ତାଙ୍କ ଦ୍ୱାରା କାଟିକି ଆଣିଲି। ଏଇ ଚା ସସ୍ପେଣ୍ଡ ଆଣି କାଟିଦିଅ।
ମାଛ, ଏଇ ଲୋକଟା ଆଜି ଆମର ମାଛ ଧରିକି ଆଣିଛି, ପୋହଳା ମାଛ, ଆଉ ଭଜା ହବ।
ମୁଁ ଆଜି ହାଟ କରିକି ଆଣିଛି।
ହାଟ କୋଉଠି କରିକି ମାଛ ଧରିକି ଆଣିଛି, ମାନେ ପଡ଼ିଗଲା କଡ଼ା।
ଏସବୁ ଛାତ୍ରା ମାତ୍ରା ହେଇନି।
ତ କାଟିବା ମିସ୍ତ୍ରୀଟା ନା, ସେଇଟା ଛତରା ଫତରା ହେଇନି ସିଧା।
ମୁଁ କି କରିବି, ଯାହା କାଟିକି ଏତିକି ମୁଁ ମାନେ ଭାଗ ମତେ କାଟି ଦେଇଛି।
Very good.
ନହେଲେ ସେ ମାଛଟା କଣ ହେଇଥାନ୍ତା ତାର।
ନ କାଟିଥିଲେ କଣ ହେବ? ଗୋଟା ଫ୍ରାଏ କରିଦିଅନ୍ତୁ।
ସେ ଗୋଟା କି ଲାଗିବ?
କି ଲାଗିଥାନ୍ତା ମାନେ?
ମୁଣ୍ଡରେ ସବୁ
ତା କଣ ଭଲ ତ ମସଲା ଫସଲା କଷା ହେଇକି।
ସେବା ନଜର ସେବା।
କିଛି ନଜର ଫଜର ନାହିଁ, ନଜର ହଉଛି ଏଠି। ଖାଇବା ତ ଖାଇଦେବ ଆଉ।
ତ ଆମ କଢ଼ାରେ ମାଛ ପଡ଼ିଯାଇଛି, ଆଉ ଏତିକି ରହିଲା। ଏଇଟା ସେଟା ଟିକେ ନଉଟେଇବେ, ମୁଁ ଯାଉଛି ଏଇଟା ସବୁ କାଢ଼ିକି ଆସେ। ଥରେ ମାଛ ଭାଜିକି କାଢ଼ି ଦେଇଛି, ଆଉ ତାପଟଟା ମାଛ ମୋର ହେଇଗଲାଣି। ଏବେ ମୁଣ୍ଡ ଆଉ ନାଞ୍ଜର ବାରି। ଖାଉଛନ୍ତି ଏଠି ପଖାଳ ଭାତ, ମାଛ ଭଜା। ମାଛ ଭଜା ଯୋଉ ତାଙ୍କୁ ଆଣିକି ଦେଲି, ସେମାନେ ଖାଉଛନ୍ତି। ତ ପିଲାମାନେ ଟିଉସନ୍ ଯିବେ ଆଜି, ବହୁତ ଦିନ ଛୁଟି ହେଇଗଲା ତାଙ୍କର, ଆଜି ଟିଉସନ୍ ଯିବେ। ଜଲ୍ଦି ଖାଇଦିଅ।
ଏପଟେ ଆସ।
ମାଛ ମାମା ତୁ ଖା ମାଛ ଭଜା ଦିଅ, ପଖାଳ ଭାତ ତୁ କେବେ ବି ଏରମ ଖାଇନୁ, ଖାଇକି ଦେଖ କେବେ ବି ତାକୁ ମାମା। ପିଲାମାନେ ପଖାଳ ଖାଇ ଟ୍ୟୁସନ୍ ପଳେଇଲେ, ତା ବାବା ତାଙ୍କୁ ନେଇକି ଗଲେ। ତ ଚାଲନ୍ତୁ, ମାଛ ଭଜା ଯେଉଁ ବାକି ଏଗୁଡ଼ା ରହିଛି, ତ ଆମେ ତାକୁ ଝୋଳ କରିବା। ତ ମସଲା ମୁଁ ଏଠି ରେଡ଼ି କରୁଛି। ଟମାଟୋ ପକେଇଲି, ଭଲ ଭାବରେ ଏମିତି ସବୁ ଗୁଣ୍ଡ ଦେଇ, ଧନିଆ, ଲଙ୍କା, ଏଭରେଷ୍ଟ ମସଲା ସବୁ ଦେଇ ମସଲାଟି ତିଆରି କରୁଛି। ପୁଅ ଏଠି ତା ଜେଜେ ପାଇଁ ଔଷଧ ନେଇକି ଯାଉଛି ଦବ ବୋଲି। ଆଉ ମୋ ମସଲାଟି ବି ହେଇଗଲାଣି, ପାଣି ବି ମୋର ଫୁଟିଗଲାଣି। ତ ମାଛ ଗୁଡ଼ାକୁ ସବୁ ସେଇଥିରେ ଗୋଟେ ଗୋଟେ କରି ଦେଇଦେଲି। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ ପ୍ଲିଜ୍। ଆପଣମାନଙ୍କୁ ଏତିକି ମୋ ରିକ୍ୱେଷ୍ଟ, ଆପଣ ଗଲାବେଳେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଭଲ ପାଇବା ଦେବାରେ କେବେ ବି ଊଣା କରିବେ।